ତା ନହେଲେ ଏ ଦିଟା ମତେ ମାରିଦେବେ ରେ, ମତେ ମାରିଦେବେ।
ଭାଇ, ଏମାନେ ତମକୁ କାହିଁକି ମାରୁଛନ୍ତି?
ବରଂ ତାଙ୍କୁ ନ ପଚାରି ମତେ ପଚାର। ସେ ଆମ ଘରୁ ଲକ୍ଷେ ଟଙ୍କା ଚୋରି କରିଛି।
ନାଇଁ ରେ ବିଜୁ, ଏମାନେ ମତେ ମିଛ କହୁଛନ୍ତି। ମୁଁ ଟଙ୍କା ଚୋରି କରିନି ରେ, ମୁଁ ଟଙ୍କା ଚୋରି କରିନି।
ଠିକ ଅଛି, ଆମେ ଯଦି ମିଛ କହୁଛୁ ତା ପକେଟଟା ଚେକ୍ କରି ଦେଖ ତ।
ଠିକ ଅଛି, ଭାଇଙ୍କ କଥା ରଖି ପକେଟଟା ଚେକ୍ କରିଦିଅ। ସତ କୋଉଟା ଆଉ ମିଛ କୋଉଟା ଆପେ ଆପେ ଜାଣିପାରିବ।
ନାଇଁ ରେ ବିଜୁ, ଏମାନେ ମିଛ କହୁଛନ୍ତି ରେ।
ଭାଇ, ସତରେ ଏମାନେ କଣ ମିଛ କହୁଛନ୍ତି?
ତାମାନେ
ତାହେଲେ ଠିକ ଅଛି ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁ ନା। ଏମାନଙ୍କ କଥା ଭୁଲ ପ୍ରମାଣ କରିବା ପାଇଁ ଆପଣ ଥରେ ପକେଟ ଦେଖନ୍ତୁ ଭାଇ, ଗୋଟେ ଥର ପକେଟ ଦେଖନ୍ତୁ ଭାଇ।
ତୋର ମୋ ଉପରେ ବିଶ୍ୱାସ ନାହିଁ ବିଜୁ।
ନାଇଁ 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 ଭାଇ, ଶୁଣନ୍ତୁ ଭାଇ, ଭାଇ ଶୁଣନ୍ତୁ
ଆରେ ମୋ କଥା ଶୁଣୁ ରେ, ଆରେ ମୁଁ ଚୋରି କରିନି। ଏ ବିଜୁ, ଏ ଆରେ ଶୁଣ, ଏ ବିଜୁ।
ଭାଇ, ଏ ଟଙ୍କା
ନାଇଁ ରେ ବିଜୁ, ଏ ଟଙ୍କା ବିଷୟରେ ଆରେ ମୁଁ କିଛି ଜାଣିନି ରେ। ଏମାନେ ମତେ।
ଆଉ ସଫେଇ ଦେବା ଦରକାର ନାହିଁ। ଆରେ ତମେ କଣ ମତେ କୋଉଠି ଶାନ୍ତିରେ ଟିକେ ବଞ୍ଚେଇ ଦବନି? ଛି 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 ଛି! ତମ ପାଇଁ ମୋର ମାନ ସମ୍ମାନ ସବୁ ଚାଲିଗଲା। ଚୋର କୋଠିକାର ଚୋର।
ଏ ବିଜୁ, ଆରେ ତୁ ଏତେ ବଡ କଥା ମତେ କହିପାରୁଛୁ? ଆରେ ଏଇମାନଙ୍କ ସହିତ ସିନା ମୋର 4 ଦିନର ସମ୍ପର୍କରେ, ତୋର ମୋର ପରା 25 ବର୍ଷର ସମ୍ପର୍କ। କେମିତି ରେ ଏତେ ଦିନର ସମ୍ପର୍କ ତୁ ଭୁଲିଗଲୁ କେମିତି? ଶେଷରେ ତୁ ମୋ ଚରିତ୍ରକୁ ଆଙ୍ଗୁଳି ଦେଖେଇ ଧିକ୍କାର କରି କହିପାରିଲୁ, ଆଉ ଏତେ ଦିନର ପବିତ୍ର ସମ୍ପର୍କକୁ ଭୁଲି ଶେଷରେ ତୁ ମତେ ଚୋର ବୋଲି କହିପାରିଲୁ।
ଅଭାବ ଅନାଟନ ଅସୁବିଧା ତମ ଟଣ୍ଟି ଚିପି ଧରିଛି। ସେଥିପାଇଁ ଚୋରି କରିବା ବାଧ୍ୟ ହୋଇଛ। ବାହାର ଯାଅ, ବାହାର ଯାଅ କହୁଛି, ମୋ ଘରୁ ବାହାର ଯାଅ, ବାହାର ଯାଅ ତମେ।
ଏତେ ଶୀଘ୍ର ଏଇଟାକୁ ଛାଡ଼ିଦବା ଡାକ୍ତର ବାବୁ? ଚୋର କେବେ ତା ପ୍ରକୃତି ବଦଳାଏନି। ଏଇଟାକୁ ପନିଶମେଣ୍ଟ ଦବା ଦରକାର। ଶୁଣ, ଏଇଟାକୁ ପୋଲିସରେ ହ୍ୟାଣ୍ଡ ଓଭର କରିଦିଅ।
ଶୁଣନ୍ତୁ, ଏ ଗୋଟେ ଥର ପାଇଁ, ଏ ଗୋଟେ ଥର ପାଇଁ ଭାଇକି ଛାଡି ଦିଅନ୍ତୁ।
ଆରେ ବାବା, ମୁଁ ଦେଖୁଛି ଭାଇ ପ୍ରତି ଏତେ ଦରଦ।
ତାପରେ ସେ ଭୁଲ କରିବେନି।
ହଁ।
କାହିଁକି ମନା କରୁଛ ଡାକ୍ତର ବାବୁ? ଆରେ ମୁଁ ଚୋରି କରିଛି, ମୋର ପନିଶମେଣ୍ଟ ପାଇବା ନିହାତି ଦରକାର। ଡାକ ପୁଲିସ, ନେଇଯାଅ ମତେ ପୁଲିସ।
ହଁ, ତମ କଥା ରଖି ମୁଁ ଏଟାକୁ ଛାଡ଼ି ଦେଇପାରେ, ହେଲେ ମୋର ଗୋଟାଏ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। କଣ୍ଡିସନଟା ଏଇଆ ଯେ ମୋ ଭାଇ ବେଲ୍ଟ ଦେବେ ଆଉ ତମ ନିଜ ହାତରେ ଏଇଟାକୁ ବେଲ୍ଟରେ ପିଟି ଚାଲିବ।
ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି? କାହିଁକି ପାରିବନି ଡାକ୍ତର ବାବୁ? ଗୋଟେ ଚୋର ପାଇଁ ତମ ମନରେ ଦରଦ କାହିଁକି?
ଆରେ କାହିଁକି ନା ତମେ ହଉଛ?
ତାଙ୍କର ପରିଚୟ ଏତିକି ଯେ ସେ ଘରର ଡ୍ରାଇଭର, ଆଉ ତମେ ହଉଛ ଏ ସମାଜ ପାଇଁ ମହାମାନ୍ୟ ଜଣେ ଡକ୍ଟର। ଡକ୍ଟର କେବେ ଗୋଟେ ଡ୍ରାଇଭରର ଭାଇ ହେଇପାରେ ନା। ଏକଥା କେବେ ବି ମୁଁ ହବାକୁ ଦେବିନି। ଏତେ ଚୁପଚାପ ଛିଡ଼ା ନ ହେଇ ଏଇଟାକୁ ବେଲ୍ଟରେ ପିଟ, ଆଉ ନଚେତ୍ ପୋଲିସକୁ ଫୋନ କର।
ଆଉ କାହିଁକି ଠିଆ ହେଲ ଡାକ୍ତର ବାବୁ? ମୁଁ ଚୋରି କରିଛି ଡାକ୍ତର ବାବୁ, ମୋର ପନିଶମେଣ୍ଟ ପାଇବା ନିହାତି ଦରକାର। ଆରେ ମାର ମତେ, ଗୋଟିଏ ଡ୍ରାଇଭର